ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ସାରା ଦେଶରେ ବର୍ତ୍ତମାନ ବ୍ୟାଙ୍କ ଧର୍ମଘଟ ଚାଲିଛି ବା ବ୍ୟାଙ୍କ ଷ୍ଟ୍ରାଇକ୍ ଚାଲିଛି। କାରଣ ଆଜି ବି ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି। ଆଉ କାହିଁକି ଧର୍ମଘଟ ଚାଲିଛି ନା, ବର୍ତ୍ତମାନ କେନ୍ଦ୍ର ସରକାର ଯାହା କିଛି ଡିସିସନ୍ ନେଉଛନ୍ତି କି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକ ବା ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ ବର୍ତ୍ତମାନ ପ୍ରାଇଭେଟ୍ ବ୍ୟାଙ୍କରେ ପରିଣତ ହୋଇଯିବ ବା ଘରୋଇ ବ୍ୟାଙ୍କରେ ପରିଣତ ହୋଇଯିବ। ଆଉ ଯଦି ଘରୋଇ ବ୍ୟାଙ୍କରେ ପରିଣତ ହେଲା, ତାହେଲେ ଆମମାନଙ୍କ ପଇସା ଆଉ ସୁରକ୍ଷିତ ରହିବ କି ନାହିଁ, ଆମେମାନେ କେଉଁ କେଉଁ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, United Forum of Bank Union ବା ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀମାନେ ବର୍ତ୍ତମାନ ବ୍ୟାଙ୍କ ଷ୍ଟ୍ରାଇକ୍ ବା ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି। ଆଉ ସିଧା କହିବା ପାଇଁ ଗଲେ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ଅଛି। ଆଉ ଆଜିକୁ ଲଗେଇକି କଣ୍ଟିନ୍ୟୁଅସଲି 4 ଦିନ ହେଲା ବ୍ୟାଙ୍କ ବନ୍ଦ ଅଛି। ତାମାନେ ଶନିବାର ସେକେଣ୍ଡ ସଟରଡେ ଥିଲା, ବ୍ୟାଙ୍କ ବନ୍ଦ ଥିଲା। ରବିବାର ତ ବ୍ୟାଙ୍କ ଛୁଟି ରୁହେ। ତା ଛଡ଼ା ସୋମବାର ଷ୍ଟ୍ରାଇକ୍ ଥିଲା ଗତକାଲି, ଆଜି ବି ମଧ୍ୟ ବ୍ୟାଙ୍କ ଷ୍ଟ୍ରାଇକ୍ ଅଛି, ଯାହାଦ୍ୱାରା ବ୍ୟାଙ୍କ ରିଲେଟେଡ୍ ସବୁ ପ୍ରକାର ଟ୍ରାଞ୍ଜାକ୍ସନ୍ ବର୍ତ୍ତମାନ ଠପ୍ ଅଛି। ଆଉ ବହୁତ ଜନସାଧାରଣ ମାନେ ମଧ୍ୟ ଏଥିରେ ହଇରାଣ ହେଉଛନ୍ତି। ବହୁତ ଲୋକଙ୍କର ଲୋନ୍ ପାଇଁ ଅସୁବିଧା ହେଉଛି, ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କର ଷ୍ଟଡି ଲୋନ୍ ପାଇଁ ଅସୁବିଧା ହେଉଛି, ଆଉ ଟଙ୍କା ନେଣ ଦେଣ ଉପରେ ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ଏସବୁ କାହିଁକି ହେଉଛି ନା, ଯେହେତୁ ବର୍ତ୍ତମାନ କେନ୍ଦ୍ର ସରକାର ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟାଇଜେସନ୍ କରିବା ପାଇଁ ସୂଚନା ଦେଇଛନ୍ତି। ତା ମାନେ ବର୍ତ୍ତମାନ ଆମେ ଯେଉଁ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ଭାବୁଥିଲେ, ରାଷ୍ଟ୍ରୀୟ ବ୍ୟାଙ୍କ, ନ୍ୟାସନାଲାଇଜ୍ ବ୍ୟାଙ୍କ, ସେସବୁ ବର୍ତ୍ତମାନ ପ୍ରାଇଭେଟ୍ ବ୍ୟାଙ୍କରେ ପରିଣତ ହେବା ପାଇଁ ଯାଉଛି। ଆଉ ବ୍ୟାଙ୍କର୍ସ ମାନେ ଏଥିପାଇଁ ଗୋଟେ ନାରା ଦେଇଥିଲେ ଟ୍ୱିଟର, ଯାହା କିଛି ବର୍ତ୍ତମାନ ଟ୍ରେଣ୍ଡ ହେଉଛି କି "देश को बेचने नहीं देंगे, ବ୍ୟାଙ୍କ ବଚାଓ ଦେଶ ବଚାଓ।" ଏମିତି କିଛି ନାରା ବର୍ତ୍ତମାନ ଟ୍ରେଣ୍ଡ କରୁଛି ଟ୍ୱିଟରରେ। ଆଉ ବ୍ୟାଙ୍କର୍ସ ମାନଙ୍କ କହିବା କଥା କି ରାଷ୍ଟ୍ରୀୟ ସମ୍ପତ୍ତି ଗୁଡ଼ିକୁ ବର୍ତ୍ତମାନ କେନ୍ଦ୍ର ସରକାର ବିକିବାରେ ବ୍ୟସ୍ତ ଅଛନ୍ତି ବା ଯାହା ବି ରାଷ୍ଟ୍ରୀୟ ବ୍ୟାଙ୍କ ଗୁଡ଼ିକ ଅଛି, ତାକୁ ବର୍ତ୍ତମାନ ପ୍ରାଇଭେଟାଇଜେସନ କରିଦିଆଯିବ ବା ତାକୁ ବର୍ତ୍ତମାନ ବିକ୍ରି କରିଦିଆଯିବ। ଆଉ ଏଇ ଯେଉଁ ବ୍ୟାଙ୍କ କର୍ମଚାରୀମାନେ ଧର୍ମଘଟ କରିଛନ୍ତି, ସେଥିମଧ୍ୟରୁ ପାଖାପାଖି 30,000 ବ୍ୟାଙ୍କ କର୍ମଚାରୀ ଓଡ଼ିଶାରେ, ଆଉ ସାରା ଦେଶରେ ବର୍ତ୍ତମାନ 10 ଲକ୍ଷ ବ୍ୟାଙ୍କ କର୍ମଚାରୀମାନେ ବର୍ତ୍ତମାନ ଧର୍ମଘଟରେ ବସିଛନ୍ତି ବା ଆନ୍ଦୋଳନ କରୁଛନ୍ତି କି ଏ ଡିସିସନକୁ ଚେଞ୍ଜ କରାଯାଉ, ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକୁ ପ୍ରାଇଭେଟାଇଜେସନ କରା ନଯାଉ। ତା ଛଡ଼ା ସବୁଠୁ ବଡ଼ କଥା କି ଆମେମାନେ କେଉଁ ଅସୁବିଧାର ସମ୍ମୁଖୀନ ହେବା। ଦେଖନ୍ତୁ, ବର୍ତ୍ତମାନ ତ 4 ଦିନ ହେଲା ବ୍ୟାଙ୍କ କାର୍ଯ୍ୟ ଠପ୍ ଅଛି, ଆମେମାନେ ନିହାତି ଅସୁବିଧାର ସମ୍ମୁଖୀନ କରୁଛନ୍ତି। ଆଗକୁ ମଧ୍ୟ ଯଦି ଘରୋଇକରଣ ହୋଇଯାଏ ନ୍ୟାସନାଲାଇଜ୍ ବ୍ୟାଙ୍କ ଗୁଡ଼ିକ, ତାହେଲେ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, କିଛି ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅଛି ଯାହାକି କେବଳ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ହିଁ ତାହା କାର୍ଯ୍ୟକାରୀ କରେ। ଯେମିତିକି ଆପଣଙ୍କର ଜିରୋ ଆକାଉଣ୍ଟ ଖାତା ହେଉ କିମ୍ବା ଆପଣଙ୍କର ଜନଧନ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, ତା ଛଡ଼ା ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ହେଉ, ପିଏମ୍ଜିଜି ଯୋଜନା ହେଉ, ଏମିତି ବହୁତ କିଛି ଯୋଜନା ଅଛି ଯାହାକି କେଉଁଠି ଲେଣଦେଣ କରିହୁଏ ନା ନ୍ୟାସନାଲାଇଜ୍ ବ୍ୟାଙ୍କ ମାନଙ୍କରେ କେବଳ ଲେଣଦେଣ କରିହୁଏ। ଆଉ ଯଦି ଏସବୁ ବି ପ୍ରାଇଭେଟାଇଜେସନ୍ ହେଇଯିବ, ତାହେଲେ ଆପଣ ସମସ୍ତେ ଯେମିତି ଜାଣନ୍ତି, ପ୍ରାଇଭେଟ୍ ବ୍ୟାଙ୍କରେ ମିନିମମ୍ 5,000, 10,000 ଟଙ୍କା ନଦେଲେ ଆକାଉଣ୍ଟ ଖୋଲୁନାହିଁ। ତା ଛଡ଼ା ଜିରୋ ଆକାଉଣ୍ଟର ବାଲାନ୍ସ ତ କେବେ ବି ଖୋଲିବ ନାହିଁ। ଯଦି ଆପଣଙ୍କର ନ୍ୟାସନାଲାଇଜ୍ ବ୍ୟାଙ୍କରେ ଆକାଉଣ୍ଟ ଅଛି ଆଉ ଜିରୋ ଆକାଉଣ୍ଟରେ ଅଛି, ଯଦି ତାହା ପ୍ରାଇଭେଟାଇଜେସନ୍ ହେଇଯାଏ, ତାହେଲେ ସେଠି ଆଉ ଜିରୋ ଆକାଉଣ୍ଟ ଚାଲିବ ନାହିଁ। ସେଠି ମିନିମମ୍ ଆପଣଙ୍କୁ 5,000 କିମ୍ବା 10,000 ଟଙ୍କା ଡିପୋଜିଟ୍ କରିବା ପାଇଁ ହେବ, ଯାହା କିଛି ଏକ୍ସପର୍ଟସ୍ ମାନଙ୍କର କହିବା କଥା। ତା ଛଡ଼ା ପ୍ରାଇଭେଟ୍ ବ୍ୟାଙ୍କ ଗୁଡ଼ିକ ମଧ୍ୟ ସର୍ଭିସ୍ ନାଁରେ କେତେ ଅଧିକ ଚାର୍ଜେସ୍ ପକାନ୍ତି, ଆପଣ ସମସ୍ତେ ଜାଣନ୍ତି। ଆଉ କିଛି କିଛି ପ୍ରାଇଭେଟ୍ ବ୍ୟାଙ୍କ ରାତାରାତି ଉଠିଯିବାର ମଧ୍ୟ ଆପଣମାନେ ଦେଖିବା ପାଇଁ ପାଇଥିବେ। ଆଉ ଯଦି ଘରୋଇକରଣ କରିଦିଆଗଲା ନ୍ୟାସନାଲାଇଜ୍ ବ୍ୟାଙ୍କକୁ, ତାମାନେ ଆପଣ ଭାବନ୍ତୁ ନାହିଁ କି ମୋର ତ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରେ ଅଛି, ଟେନସନ୍ ନାହିଁ, ଯେଉଁ ବ୍ୟାଙ୍କ ପ୍ରାଇଭେଟ୍ ହେଉଛି ହଉ। ସେମିତି କିଛି ନୁହେଁ। ଆପଣମାନଙ୍କର, ଆମମାନଙ୍କର ଯେଉଁ ବ୍ୟାଙ୍କରେ ବି ପଇସା ଥାଉ, ହଠାତ୍ କିନା ସିଏ ବି ପ୍ରାଇଭେଟାଇଜେସନ୍ ହେଇଯାଇପାରେ କିମ୍ବା ତାହା ଘରୋଇକରଣ ହେଇଯାଇପାରେ। ଓକେ, ବଜେଟ୍ ସେସନରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯାହା କିଛି ସୂଚନା ଦେଇଛନ୍ତି କି ଦୁଇଟି ଏମିତି ନ୍ୟାସନାଲାଇଜ୍ ବ୍ୟାଙ୍କ ଯାହାକି ଘରୋଇକରଣ ହେବା ପାଇଁ ଯାଉଛି, କିନ୍ତୁ କେଉଁ ବ୍ୟାଙ୍କ ତାର ନାଁ ନେଇନାହାନ୍ତି। ଆଉ ବ୍ୟାଙ୍କର୍ସ ମାନଙ୍କର ଏଇଆ କହିବା କଥା କି ଯଦି ଦୁଇଟି ବ୍ୟାଙ୍କକୁ ଘରୋଇକରଣ କରାଯିବ, ତାହେଲେ ଆଗକୁ ଆଉ ବାକି ସବୁ ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ଘରୋଇକରଣ କରିଦିଆଯାଇପାରେ। ଓକେ, ତ ଏଇଥିପାଇଁ ବ୍ୟାଙ୍କ ଧର୍ମଘଟ ଚାଲିଛି। ଆଉ ଆମେ ଆଶା କରିବା କି ନ୍ୟାସନାଲାଇଜ୍ ରହୁ, ଆଉ ଯଦି ବି ପ୍ରାଇଭେଟାଇଜେସନ୍ ହେଉଛି, ତାହେଲେ ଆମମାନଙ୍କର ଯେମିତି କୌଣସି ବି ପ୍ରୋବ୍ଲେମ୍ ନ ହେଉ କିମ୍ବା ଆମେମାନେ ହଇରାଣରେ ନ ପଡ଼ନ୍ତି, ସେଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କଲେ ଭଲ ହୁଅନ୍ତା। ବ୍ୟାଙ୍କ ପ୍ରାଇଭେଟାଇଜେସନକୁ ନେଇକି ଆପଣଙ୍କ ମତ କ'ଣ, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।